Friends, good morning, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କାରଣ ଟିକେ ଅସୁବିଧା ଥିଲା। ତ ଆଜି ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ ହନୁକୁ ଆମ ବାବା ଦେଖୁଛି। ହେଇ ଉ ହଉଛି ମୋ ବାପା। ହଁ, ହନୁ ବସିଛି ଆଉ ହେଇ ବା ହେଇ ତାଙ୍କ ଦିଅଠି କୁଣ୍ଡେଇ ହଉଛି ଦେଖେ। ବସିଛି ହନୁ, ଇଏ ତାକୁ ଦେଖି ହୁଁ ହଉଛି। ହୁଁ ହୁଁ ଆଜି ଫାଷ୍ଟ ଥର ପାଇଁ ଦେଖିଲା ହନୁ। ହଁ ଗେ ଏଲୋ, ତାକୁ ଆଜି ଫାଷ୍ଟ ଥର ପାଇଁ ଦେଖୁଛି, ଗୋଟେ ଚଲେଇଛି ଗୋଟେ ହୁଁ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ରାତି ଅଧରେ ଉଠିକିରି କ'ଣ ହଉଛି, କ'ଣ ହଉଛି ଦେଖନ୍ତୁ। ମାନେ ଲାଇଟ୍ଟା ପଡ଼ିଗଲା ବୋଲି ତା ଉପରେ ଟିକେ ରହିଗଲା। ମାନେ କି ନାଚ ସେ ନାଚୁଛି, ଆଉ ହସି ହସି ଗଡ଼ିଯିବେ। ଏବେ ବର୍ତ୍ତମାନ 4ଟା ଟାଇମ୍ ହେଇଛି, ମୁଁ ଶୋଇଛି। ମାନେ ଇଏ ତାର ଉଠିକିରି କ'ଣ ଖାଲି କରୁଛି, ଖାଲି ଦେଖନ୍ତୁ। ଯୋଗ ଫୋଗ ବୋଧେ କରୁଛି। କାଲି ରାତିରେ ମାନେ କାଲି 4ଟା ବେଳେ ହନୁ ଦେଖିଦେଇଛି ବୋଲି ରାତିରେ ନିଦରେ ସେ ହୁଁ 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 ଏମିତି ବାଉଳି ଚାଉଳି ହେଉଛି। ବାବା ତାର ମାନେ ଆରାମରେ ଖାଇ ପିଇକିରି ଶୋଇ ପଡ଼ିଛି। ରାତିରୁ ଉଠିଲାଣି, ଆପଣମାନେ ତ ଦେଖିଥିବେ, ରାତିରୁ ଉଠିକିରି ଖେଳୁଥିଲା। ସକାଳୁ ଗାଧୋଇ ପାଧୋଇ ଖାଇ ପିଇକି ଶୋଇଛି। ଆଉ ମୁଁ ବି ବର୍ତ୍ତମାନ ଠାକୁର ପୂଜା ସାରି ସାରିଲିଣି। ଆଉ ଏବେ ଟିକେ କ'ଣ ଟିକେ ନାସ୍ତା କରିଦେବା, ତାପରେ ମୋ ବାବା ଉଠିବ, ଦେଖିବା। ଆଉ ଆଜି ମାନେ ମୋର ଆଉ ଜଣେ ବାପା ବୋଉ ତାଙ୍କ ଘରକୁ ଯିବାର ଅଛି, କାରଣ ପୁଅକୁ ଟିକେ ମେଡ଼ିକାଲ ନେବାର ଅଛି। ତ ଆଜି ଯିବା ତାଙ୍କ ଘରକୁ। ଆଉ ଆପଣ ଦେଖିବେ ମୋ ବାପା ବୋଉଙ୍କ ଘର, ମାନେ ସେ ଆଉ ଗୋଟେ ବାପା ବୋଉ, ତାଙ୍କ ଘରକୁ ଯିବୁ, ଦେଖିବେ ଆପଣମାନେ। ଆଉ ଆପଣ ସ୍କିପ୍ ନ କରି ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି, ଭାତ ବସିଛି, ଆଉ ଏପଟରେ ପରିବା ବି କାଟି କୁଟିକି ପୁରା ରେଡ଼ି କରିକି ରଖିଛି ପରିବା। ତ ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ଆଜି ହେଉଛି ଫୁଲକୋବି, ଆଳୁ, ବିନ୍ସ ଭଜା ଆଉ ଡାଲି ଆଉ ଟମାଟର ବାଇଗଣ ଭର୍ତ୍ତା ଆଉ ବଢ଼ି ଚୁରା। କାହାର ଏମିତି ଖାଇବା ପସନ୍ଦ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ବର୍ତ୍ତମାନ ମୁଁ ରୋଷେଇ କରୁଛି, ମୋ ବାବା ଯାଇକି ବୁଲୁଛି। ଆଗେ ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ କରିଦେବା, ତାପରେ ଦେଖିବା ମୋ ବାବା କ'ଣ କରୁଛି। I ହୁଁ, ଗାଡ଼ି ଚଲା। ସେ ଭାବୁଛି ମୁଁ ମୋର ଷ୍ଟାର୍ଟ କରିକି ମୋର ଚଲେଇମି। ପାଗଳା ପାଗଳା। ହଁ, ସିଏ ବ୍ରେକ୍ ଧରିକି ସିଏ ଚଲେଇବ। ଖାଇସାରିକି ହଜମ କରୁଛି ଆଉ। ତୁ ଲଲିପପ ଫଲିପପ ହଲ ହଲ କଲା ବେଳକୁ ସିଏ ଏମିତି ହଉଛି।
ଗାଡ଼ି ଚଲାଉଛି, ଚାଲ।
I ହଁ ହଁ, ପାରା ଉଡ଼ିଗଲା ବେଳକୁ ଉପରକୁ ନେଉଛି। ତୁ ଗାଡ଼ି ଚଲା ଯେତେ ସ୍ପିଡ଼, ହଁ ହଁ, ଯେତେ ସ୍ପିଡ଼ ପାରୁଛୁ ସେତେ ସ୍ପିଡ଼ ଚଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦୀପା ଏଠି ଘର ଖରକୁଛନ୍ତି ଆଉ ସକାଳୁ ସେ ଝାଡ଼ା ହେଉଛନ୍ତି, ସେଥିପାଇଁ ସେ ଲୁଚି ପଡ଼ିଲେ। ଆଉ ସେ ଝାଡ଼ା ହେଉଛନ୍ତି, ଦିନରେ ମିନିମମ୍ 100 ଥର ଉପରେ ଝାଡ଼ା ଯାଇସାରିଛନ୍ତି। ଆଉ ପତଳା ଝାଡ଼ା, କାଠୁଆ ଝାଡ଼ା। ସକାଳୁ ସେ ଖାଇନାହାନ୍ତି, ଗୋଟେ ଥର ଖାଇକିରି ଆଉ ଝାଡ଼ା ଯାଇ ଯାଇ ଶୁଖିକିରି ଶୋଇଥିଲେ। ଆଉ ଏବେ ସେ ଗୋଟାଏ ବେଳୁ ଘର ଖରିକି ଦେଉଛନ୍ତି ଖାଇବେ ବୋଲି। ଟାଇମ୍ 3ଟା ହେଇନି ବା। ହଉ ଯାଅ, ଖାଇ ଦେଇକିରି ପୁରା ତଣ୍ଟି କତି ଖାଇଦେବ, ଯେମିତି ଆଉ ଝାଡ଼ା ନ ହବ। ପୁଣି 2 ଦିନ ପରେ ପୁଣି ଆଉ ଟିକେ ପାଣିଆ ଝାଡ଼ା।
ଦେଖନ୍ତୁ, ମୋ ବାବା ଏବେ ଦ୍ୱିପହର ଖିଆ ଖାଇକିରି ଏବେ ମୋ ବାବା ଟିକେ ଖୁସିରେ ଖେନ ଖେନ କରୁଛନ୍ତି। କାକଲା, ତମେ ଏବେ ଦାଣ୍ଡ ବୁଲି ଯିବ କି? ଆଉ ମୋ ଝିଅ ବି ଏବେ ତାର ଖାଇ ପିଇ ସାରି ଶୋଇକି ଉଠିକି ମୁଣ୍ଡ କୁଣ୍ଡେଇକି ବଢ଼ିଆ ଚାପଟେ ପାରିଦେଇଛି, ବଢ଼ିଆ ସୁନ୍ଦର ଫୁଲଟେ। ମାମା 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 ମାମା, ତମେ ଏବେ ବୁଲି ଯିବ? ଏଇ ମୋ ବାବା ମୋ ପାଖରେ ଥିଲେ ପୁରା ଗେଲୁ ଯେମିତି ଡାକି ଦେଇଛନ୍ତି, ମାନେ ଦୌଡ଼ିଛନ୍ତି ତାଙ୍କ ପାଖକୁ, ମାନେ ମୋ ପାଖରେ ଆଉ ନ ରୁହନ୍ତି, ମାନେ ସେ ବୁଲିବା ପାଇଁ ଯିବେ। କାରଣ ସିଏ ଏବେ ଟିକେ ଟିକେ ବଢ଼ୁଛନ୍ତି ନା, ସେ ଜାଣିପାରୁଛନ୍ତି କିଏ ଘରେ ରହୁଛି ଆଉ କିଏ ଦାଣ୍ଡକୁ ଯାଉଛି। ମୁଁ ତ କୁଆଡ଼େ ନେବିନି ବୁଲିବା ପାଇଁ, ସେ ପାଇଁ ଯେମିତି ମୁଁ ଖୋଇ ପିଇ ଦେଇ ସଜବାଟା କରିଦେଇଛି, ଆଉ ବାବା ମୋ ପାଖରେ ନ ରହନ୍ତି। ହଉ, ତାଙ୍କୁ ନେଇଯାଅ ବୁଲିବା ପାଇଁ।
ସେ କାନ୍ଦି ଉଛଡ଼।
ଏଇଲା ଗୋଟେ ଦିଦି ମୁଣ୍ଡ କୁଣ୍ଡେଇ ସଜପଟା ହଉଛି। ଗୋଟେ ଦିଦି ସଜପଟା ହେଇସାରିଲାଣି, ଆଉ ଗୋଟେ ଦିଦି ସଜପଟା ହଉଛି। ଆଉ ଏଠି ତାଙ୍କ ବୋଉ ଟିବଲ ମାରିକି ପାଣି ହଉଛନ୍ତି। ବୁଲେଇବା ତାକୁ। କଣ ହଉଛି? ତମେ ଦି ଜଣ ଯେମିତି ହଉଛ, ଯେମିତି ମାନେ କିଏ ନେଇଯିବ କି ପୁଅକୁ, ଏମିତି କଜାପଟା ଲାଗିବ ତାକୁ ଧରିବା ପାଇଁ, ନୁହେଁ କି ନାନୀ? ଠିକ କଥା ନୁହେଁ? ଦି ଜଣ ଏମିତି ମାନେ ପୁଅ ସତରେ କିଏ ନେଇ ଯାଇ ଯିବ କି?
ଯୋଉଠି ଲିପା ହେଇଛି ଆମର ଟିପେ କାହା ଜାଗା ଉପରକୁ ଯାଇନୁ ବା କହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ଗରମ ଦିନ ସମୟର ମାନେ ଦୃଶ୍ୟ। ମୋ ବାବା ଥିଲା ଟିକେ ଛୋଟ ଥିଲା, ଦେଖନ୍ତୁ, ମାନେ ତାର ଟେବୁଲ ଫ୍ୟାନ୍ ଅହରହ ଚାଲିଥିବ, ସେ ସବୁବେଳେ ସେମିତି ଖେଳୁଥିବ, ଦେଖନ୍ତୁ। ଏବେ ଏଇ ଦେଖ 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 ଦେଖ, ଧନ ଧନ, ଏ ଧନ କାହିଁ ରେ? ଏ ସୁନା କାହିଁକି? ମୋ ପାଗଳା କାହିଁକି? ଏ ବାଇଆ କାହିଁ? ବାଇଆ କାହିଁ? ସୁକୁଟା କାହିଁ? ସୁକୁଟା କାହିଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବାବା ଖାଇକିରି ଶୋଇ ସାରିଲାଣି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 6:30। 6:30 ହେଇଛି। ମାନେ ସେ ଏବେ ଜଷ୍ଟ ଖାଇକିରି ଶୋଇଲା। ଆଉ ତାକୁ ନିଦ ଲାଗିଲାଣି ପୁରା 3ଟା ବେଳୁ ପ୍ରବଳ ନିଦ ଲାଗିଲାଣି, ସେ ଖାଇକିରି ଶୋଇପଡ଼ିଲାଣି। ଆଉ ଆପଣମାନେ ଦେଖିଲେ ମାନେ ମୋ ବାବାର ମାନେ ଟିକେ ମାନେ ପୁରା ଜନ୍ମ ହେବା ଠାରୁ ଛୋଟ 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 ଅଳ୍ପ ଅଳ୍ପ ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ବି ସେୟାର କରୁଛି ପ୍ରତିଟି ଭିଡ଼ିଓ। ତ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ, ମାନେ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ। ଯେତେବେଳେ ମୋ ବାବା ଜନ୍ମ ହେଇନଥିଲା, ସେତେବେଳେ ମୁଁ କିଛିଟା ଭିଡ଼ିଓ ବି ରଖିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ନିଶ୍ଚୟ ସେୟାର କରିବେ ଆପଣମାନେ, ନିଶ୍ଚୟ ଆମକୁ ସପୋର୍ଟ କରିବେ ଆଉ କମେଣ୍ଟ ବି କରିବେ, ଲାଇକ୍ କରିବେ, ସେୟାର କରିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ରାଧା ରାଧା।